ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭ୍ଲଗ୍ସ ଭିଡ଼ିଓକେ ସମସ୍ତଙ୍କୁ ବହୁତ ବହୁତ welcome. ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ପାର୍ସଲ ମଗେଇଥିଲି ତିନିଟା, ଆଉ ସେଇଟା ଶ୍ରେୟାଂସୀ ସାଙ୍ଗେ ଅନବକ୍ସିଂ କରୁଛନ୍। ତ ଆସୁନ୍ ଦେଖମା, ଭ୍ଲଗ୍ସକେ ମାନେ କଣ୍ଟିନ୍ୟୁ କର୍ମା।
ଯେନ୍ଟା ବେଶୀ ଭଲ ଥିବା ସେଟା ଛୁଟକୁ ପିନ୍ଧବା ନା? ଥାଇ ଦେ, ଥାଇ ଦେ, ତୋର 10 ଟଙ୍କା, 50 ଟଙ୍କା।
ଏ ବାପରେ, ଏଇଟା ତ ଶ୍ରେୟାଂସୀକେ ଛୋଟ ହେଲା। ଏଇଟା ଦୀପସୀ।
ଠିକ୍ ହେ ବା, ଦୀପସୀ କେ ଲଗାବୁ କେଁ ଗୋଟେ ବଡ଼େଟି।
ତ ଫ୍ରେଣ୍ଡସ୍ ମାନେ, ଏଇଟା ନା ଶ୍ରେୟାଂସୀ ଲାଗି ଲେହେଙ୍ଗା ଗୋଟେ ମଗେଇଥିଲି, ଜନ୍ମାଷ୍ଟମୀରେ ପିନ୍ଧବା, ରାଧା ବେଶ କରବି କହିକିନା। ବାକି ଏଇଟା ମିଶୋନୁ ମଗେଇଥିଲି ଆଉ ବହୁତ ପୁରା ଛୋଟ ହେଲା ଶ୍ରେୟାଂସୀକେ। ତ ପାର୍ସଲ ମଗେଇଥିବେ ଆଉ ଆସବା ନା ସାଙ୍ଗେ ସାଙ୍ଗେ ଚେକ୍ କରବାର କଥା, ମାନେ ଛୋଟ ଅଛେ କି କେନ୍ତା, ଆଉ ମାନେ ରିଟର୍ନ ବି କରବାର କଥା ଭଲ୍ ନାଇଁ ଥିଲେ। ବାକି ଏଇଟା 15 ଦିନ ଆଗରୁ ମୁଇଁ ମଗେଇଥିଲି ଆଉ ରଖିଦେଇଥିଲି, ତ ସେଇଥିର୍ ଲାଗି ରିଟର୍ନ ବି ନାଇଁ କରିପାରିଲି। ତ ଥାଉ, ଛୁଟକୁକେ ହେଲେ ମାନେ ଦୀପସୀକେ ହେଲେ ସିଲେଇ ଦେବି କହିକିନା ରଖି ପକେଇଛେଁ। ତ ତିନିଟା ପାର୍ସଲ ମଗେଇଥିଲି ଆଉ ସବୁ ଅନବକ୍ସିଂ କରି ସାରିଲା ପରେ ଶ୍ରେୟାଂସୀ ଆଉ ଦୀପସୀକେ ନେଇକିନା ମୁଇଁ ରାକ୍ଷୀ ଲାଗି ସପିଂ କରବାର୍କେ ମାର୍କେଟ ବି ଆସଲି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ କଣ୍ଟିନ୍ୟୁ କରବେ, ରାକ୍ଷୀ ସପିଂ କେନ୍ତା କରଲିଟା ଦେଖମା। ଠିକ ଅଛି।
ଦାନ୍ତ ଟିକେ ଦେଖି ଦଉଛି ନି କନେ।
ଖାଲି ଏଇଟା ଠିକ, ଏଇଟା ଛୁଟକୁ ଲାଗି କରିଦେଲେ ହେବା।
ଖୁବ୍ ବଢ଼ିଯିବା ଛୁଟକୁକେ।
ଛୁଟକୁକେ ଏନ୍ତା ଆଉ ଗୋଟେ ପାର୍ସଲ ଅଛି। ଏଇଟା କାଣେ?
ଗଛ ପତର କାଇଁ?
ଗଛ ଆର୍ଟିଫିସିଆଲ ମାନେ।
ହାଇ ଗାଇସ୍, ଆମେ ଆଜକା ମଗେଇଛୁ ଗଛ ପତର, ଆର୍ଟିଫିସିଆଲ ମନି ପ୍ଲାଣ୍ଟ। ଦେଖ, ଏଇଟା ଆମେ ଲଗାମୁ ଆମର ଗଛେ, ମାନେ ଘରେ।
ଆମର ଘର ଭିତରେ ଗୋଟେ ଗଛ ଅଛେ, ସେ ଗଛ ଥି ପତର ନାଇଁ ହେବାର।
ପତର ନାଇଁ ହେବାର ବେଲେ ଆମେ ଆର୍ଟିଫିସିଆଲ ପତର ଲଗାମୁ ଏତକର। କାଁ କର୍ମା କହ?
ପୁରା ଆର୍ଟିଫିସିଆଲ।
ବଢ଼ିଆ ମହକୁଛେ, ରିଅଲ ଗଛ ଲେଖେ, ବଢ଼ବା ବି ଲେଖେ ଲାଗୁଛି ତ।
ଯାହା କହୁଛି ମୁଇଁ ସବୁ ଛାଡ଼ିବି। ଯେତେବେଲେ କହିବୁ କି କାଁ ଯେ ଛାଡ଼ଲୁ ମୁନମା କହିବୁ।
ଏ।
ତ ଏଇଟା money plant, money plant, artificial money plant.
Dining ଏଇଟା ଇନ ରହବା କେଁ? ଇ ରୁମ୍ ଥି?
ହେ, ଉପରେ
ହଁ, ଦେଖ।
ଡେକୋରେସନ ଲାଗି ମଗେଇଛେଁ।
ହାଟାତେ ପିନ୍ଧବୁ, ହାଟାତେ ପିନ୍ଧବୁ।
ତାପରେ ଏଇଟା ଗୋଟେ ପାର୍ସଲ ବହୁତ ଦିନରୁ ମଗେଇଥିଲି ହେଲା, ମାନେ ବର୍ଷା ମାସ ଆସିଲା କି ଭିଡ଼ିଓ ବନାମି କହିକରି ମଗେଇଥିଲି ଶାଢ଼ୀ। ବାକି ବର୍ଷା ମାସ ପଛେ ସରିଯିବା, ମୁଇଁ କେବେ ଭିଡ଼ିଓ ବି ବନେଇ ନି ପାରିଲି। ଆଉ ମାନେ ରାକ୍ଷୀ ପୂର୍ଣ୍ଣିମା ରହ ମାମା, ଏଛେନ୍ ଓପନ୍ କରୁଛେଁ ପାର୍ସଲ। ମୋର୍ ନୁ ତ ବେଶୀ ଏକ୍ସାଇଟେଡ୍ ଇଏ ଅଛି ଗୋ।
ଏଟା ତାପରେ ପିନ୍ଧବା ନା, ହେଥିର୍ ଲାଗି। ତିଆ ପିନ୍ଧବା ନା ନି?
ଫେର୍ ତ ସେଟା ମୁଇଁ ଦେଖାଉଛି।
ଶୁଣି ଦେନା ବଇସ୍ତା।
ऐसे ପକड़। ଗ୍ରୀନ୍ ଗ୍ରୀନ୍ ଦିଶୁଛେ କି ବ୍ଲାକ୍ ବ୍ଲାକ୍ ଦିଶୁଛେ?
ଟିକେ ଡାର୍କ ଗ୍ରୀନ୍ ଦିଶୁଛେ ଇଥି।
अच्छा है, ये अच्छा है। ଏଇଟା ଠିକ୍ ଅଛି, ଏଇଟା ମନକେ ପାଇଲା।
ମନକେ ପାଇଲା ଏଇଟା।
ଦେଖ, ଏଇଟା ତାର ଆଞ୍ଚଲ, ଆଞ୍ଚଲର ଏଇଟା। ଆଞ୍ଚଲ। ତାର ବ୍ଲାଉଜ ପିସ୍ଟା ଭଲ ନାହିଁ। ଏଇଟା ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ଟା ଭଲ ନାହିଁ। ମାନେ 500 ଟଙ୍କା ପ୍ରାଇସ୍ରେ ଆଉ କେତେ ହେବା ନା? ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ମାନେ ପାର୍ସଲ ଓପନିଂରୁ ଫିର୍ ଷ୍ଟାର୍ଟ କରିଛେ ମୁଇଁ। ଆଉ ଏଇଟା ବହୁତ ଦିନରୁ ମାନେ ତିନିଟା ପାର୍ସଲ ମଗେଇଥିଲି, ଆଉ ମାନେ କେବେ ମୁଇଁ ଅନବକ୍ସିଂ ବି ନାଇଁ କରିଥାଇନ, ଟାଇମ୍ ନାଇଁ। ତ ଦେଖୁନ୍, ଏଇଟା ଗ୍ରୀନ୍ କଲର୍ର ଶାଢ଼ୀ ବି ମଗେଇଥିଲି, ମାନେ ସାବନର ଭିଡ଼ିଓ ବନାବାର ଲାଗି। ବାକି ମତେ କେବେ ଟାଇମ୍ ନାଇଁ ହେଲା, ଆଉ ମାନେ ଏକ୍ଜାମ୍ ବି ମୋର୍ ଦେବାର ଥିଲା OTETର, ତ ସେଇଥିର୍ ଲାଗି ମୁଇଁ ଏଇଥର ଟିକେ ପଢ଼ାରେ ମାନେ ବିଜି ରହିଗଲି, ଆଉ ବେଶୀ ଭିଡ଼ିଓ ବି ନାଇଁ ବନେଇ। ଆଉ ସ୍କୁଲରେ ଅଗଷ୍ଟ 15 ଥିଲା, ସେଥି ବି ବିଜି ରହିଲି। ତ ଭାବଲି କି ମାନେ ଶ୍ରାବଣର ଲାଷ୍ଟ ଦିନରେ ହିଁ ପିନ୍ଧି ପକାବି, କାମରେ ପଲେଇ ଆସବା, ଆଉ ଠିକ୍ ରାକ୍ଷୀ ପୂର୍ଣ୍ଣିମା ବି ପଡୁଛେ କହିକରି। ତମେ ରେଡି ତ ନି ହେଇ? ଯିମା କେନ୍ତା ଆମେ? ରେଡି ହେଇଛ? ହଁ, ତମର ନାଁ କାଣା କହ? ତମର ନାଁ କାଣା କହ? ତମର ନାଁ ଦୀପସୀ। ତମର ଦିଦି ନାଁ କାଣା?
ଶ୍ରେୟାଂସୀ ବକରା, ରାକ୍ଷୀ କିଏ ବାନ୍ଧବା? ରାକ୍ଷୀ ବାନ୍ଧବ ତମେ? ରାକ୍ଷୀ ବାନ୍ଧବ? କାହାକେ ବାନ୍ଧବ ରାକ୍ଷୀ ତମେ? ଦିଦିକେ? ଟିଭି ବନ୍ଦ କର କହିଲି। ସକାଲୁ ଟିଭି ଦେଖା ନଉଛେ। ଦିଦିକେ ରାକ୍ଷୀ ବାନ୍ଧବ? କାହାକେ ବାନ୍ଧବ ରାକ୍ଷୀ? ଏ ମା, ଦାଦାକେ ବାନ୍ଧବା। ଦିଦିକେ ନାଇଁ ବାନ୍ଧେ ରାକ୍ଷୀ, ସେ ଦାଦାକେ ବାନ୍ଧବା। ଦିଦିକେ ବାନ୍ଧବା ଗୋ? ଦୁଇଟା ବାନ୍ଧବା ସେ। କେତେଟା ବାନ୍ଧବୁ ଦେଖେ ଦେ, ସେଆଡ଼େ ହାତ ଦେଖେ ଦେ। କେତେଟା ରାକ୍ଷୀ ବାନ୍ଧବା?
ଦୁଇ ନୁ ତିନି ଗଲା।
ତିନିଟା। ତିନିଟା ରାକ୍ଷୀ। ଆମେ ଏବେ ରାକ୍ଷୀ କିଣି ଯିମୁ, ଆଉ ରାକ୍ଷୀ କିଣମୁ, ଫେର୍ ମିଠା କିଣମୁ। ମିଠା ଖାଇବ? ମିଠା କିଏ ଖାଇବ? ହାତ ଟେକ। ମିଠା କିଏ ଖାଇବ? ହାତ ଟେକ। ସେ ତ ପାଉଡର ଟିକେ ଆଉ ବାହାର କର। କାଣା? କାଣା?
କାଣା କହୁଛୁ?
ତ ଏଇଟା ମାର୍କେଟ ଯିବାର ଲାଗି ସମସ୍ତେ ଆମେ ରେଡ଼ି ହେଇଗଲୁନ, ରାକ୍ଷୀ କିଣବାର, ମାନେ ରାକ୍ଷୀ ଲାଗି ସପିଂ କରବାର କି। ଆଉ ଏଇଟା ମୁଇଁ ଦୀପସୀକେ ଟିକେ ପାଉଡର ଲଗେଇ ଦଉଥିଲି, ଆଉ ଶ୍ରେୟାଂସୀ ଅଲରେଡ଼ି ମାନେ ଆଗରୁ ସଜ ହେଇ ସାରିଛେ ସେ। ତ ଆସୁନ୍, ମାର୍କେଟରେ କେନ୍ତା ସବୁ ରାକ୍ଷୀ ବସିଛେ ଦେଖମା। ହେଇଗଲା, ଆମେ ଏବେ ରେଡ଼ି ହେଇଗଲୁ ଆମେ। ତ ଏଛିନିକା ବାହାରମୁ ଆମେ ରାକ୍ଷୀ କିଣି। ନି ହେଲା, ହେଇଛେ ଗୋ ମାମା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଇଟା ମାନେ ମାର୍କେଟ ପଲେଇ ଆସଲୁନ ଆମେ, ଆଉ ବହୁତ ସାରା ମାନେ ରାକ୍ଷୀର ଷ୍ଟଲ୍ ବସିଥିଲା। ଆଉ ଆସଲୁ କି ନାଇଁ ନା, ଶ୍ରେୟାଂଶୀର ଆଖି ଇଟା ପଡ଼ିଛେ ରେନବୋ ବାଲା ରାକ୍ଷୀ, ଆଉ ସେଟା ଦୁହି ବହେନ ଘିନବାର୍ ଲାଗି ଜିଦ୍ କରୁଛନ୍। ତ ତାରପରେ ଦୁଇ ବହେନର ମନପସନ୍ଦର ମୁଇଁ ରାକ୍ଷୀ କିଣି ଦେଲି। ହେଲେ ବି ଦୁଇ ବହେନର ମନ ଶାନ୍ତି ନାଇଁ। ଯେନ୍ ଷ୍ଟଲ୍କେ ବି ଯାଉଥିଲୁ ମାନେ ବାଛି ପକଉଥିଲେ, ଆଉ ଯେନ୍କି ବି ଯାଉଥିଲୁ ନା, ଛୁଟକୁକେ ଆନିଥିଲି ସାଙ୍ଗେ ଯେ ଖାଲି ନା ନାଚୁଥିଲା ସବୁବେଲେ, ସବୁନେ ଯେନ୍କେ ଗଲେ ବି ମାନେ ହସୁଥିଲେ ତାକେ ଦେଖିକିନା ସମସ୍ତେ। ତ ମାନେ ନା ଦୁଇ ବହେନକେ ନେଇକରି ଯଦି ମାର୍କେଟ ଆସିଥିଲେ ପୁରା ହଇରାଣ ହେବାରଟା ହିଁ ସାର୍ ଏ। ଆଉ ସେଇଥିର୍ ଲାଗି ମୁଇଁ ଦୁଇ ବହେନକେ ଯଦି ଆଣିଥିବି ବେଶୀ ଟାଇମ୍ ନାଇଁ ରହେ ମାର୍କେଟରେ, ଜଲ୍ଦି ଜଲ୍ଦି କାମ ନିପଟେଇକିନା ମୁଇଁ ଫିର୍ ରିଟର୍ନ ଆସିଲୁ। ତ ଘରକେ ଆସବାର ଆଗରୁ ମୁଇଁ ମିଠା ବି କିଣି ପକାଲି, ଆଉ ମିଠା ଷ୍ଟଲ୍କେ ଆସିଲୁ କି ଦୀପସୀ ଆଉ ଶ୍ରେୟାଂସୀ ଦେଖିକିନା ମିଠା ଖାଇବାର୍ ଲାଗି ତାକର ଜିଦ୍। ତ ଇନୁ ଜଲ୍ଦି ଜଲ୍ଦି ଘରକେ ହିଁ ପଲାବାରଟା ଠିକ୍ ଆଏ କହିଲି, ହେଲେ ବି ଶ୍ରେୟାଂସୀ ଆଉ ଦୀପସୀର ଆସବାର ମନ ନାଇଁ ଥାଇ। ଆଉ ଦୀପସୀକେ ଦେଖୁନ୍ କେନ୍ତା ଡେଗୁଛେ ପୁରା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ।